ଘର ଭିତରେ ମା ପାଖରେ ଶୋଇଥିଲା ନାବାଳିକା ଝିଅ। ଆଉ ରାତି ଅଧରେ ଘରେ ପଶି ଯାଇଥିଲେ ଦୁଇ ଯୁବକ। ସମସ୍ତେ ଶୋଇଥିବା ଅବସ୍ଥାରେ ନାବାଳିକା ସହିତ ଘଟି ଯାଇଥିଲା କିଛି ଏମିତି। ଏବେ ଅନ୍ଧାର ରାତିରେ ଘୁରି ବୁଲୁଛନ୍ତି ମଣିଷ ଦେହ ଲୋଭୀ ରାକ୍ଷସ। ଆଉ ଏକୁଟିଆ ଝିଅକୁ ଦେଖିଲେ ନେଇଯାଉଛନ୍ତି ତାଙ୍କ ସାଙ୍ଗରେ। ଦେହର ଭୋକ ମେଣ୍ଟିଗଲା ପରେ ଆଣି ପକେଇ ଦେଉଛନ୍ତି ରାସ୍ତା କଡ଼ରେ। ରାତିର ସୁନସାନ ଅନ୍ଧାରରେ ଆସି ପଶି ଯାଉଛନ୍ତି ଘର ଭିତରେ। ନାବାଳିକା ଝିଅ ହେଉ କି ଯୁବତୀ, ଯିଏ ଆଗରେ ପଡ଼ୁଛି ତାକୁ ଘୋଷାରି ଘୋଷାରି ନେଇଯାଉଛନ୍ତି ସେମାନେ। ଆଉ ନିଜର ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଯୁବତୀ ଦେହର ମଜା ନେଉଛନ୍ତି ସେହି ଦେହଲୋଭୀ ରାକ୍ଷସମାନେ। ଏପଟେ ଯୁବତୀମାନେ ଯେତେ ଚିତ୍କାର କରିଥିଲେ ମଧ୍ୟ କେହି ଯେମିତି ତାଙ୍କର ଡାକ ଶୁଣିପାରୁନାହାନ୍ତି। କେବଳ ସେତିକି ନୁହେଁ, ଘର ଭିତରେ ପଶି ଝିଅମାନଙ୍କ ସହିତ ଏତେ ସବୁ କଲା ପରେ ବି ଯେମିତି ତାର ମନ ବୁଝୁନି। ଶେଷରେ ନିଜ ସହିତ ସାଙ୍ଗରେ ନେଇ ଯାଉଛି ଆଉ ତା ସହିତ ମିଶିଥିବା ଅନ୍ୟ ରାକ୍ଷସମାନଙ୍କୁ ବି ଦେହର ମଜା ନେବାକୁ ଦେଉଛି। ଆଉ ସେଥିପାଇଁ ଆଜି ଅନେକ ଯୁବତୀଙ୍କର ଭବିଷ୍ୟତ ଖରାପ ହେବାରେ ବସିଲାଣି। ଏହି ଦେହଲୋଭୀ ରାକ୍ଷସମାନେ ଏବେ ନିଜର ନୂଆ ଆଡ୍ଡା ତିଆରି କରିଛନ୍ତି, ଯେଉଁଠି ସେମାନେ ଅନେକ ଯୁବତୀ ହୁଅନ୍ତୁ କିମ୍ବା ନାବାଳିକା ଝିଅ, ସେମାନଙ୍କୁ ଘରୁ ଅପହରଣ କରି ନେଇଯାଉଛନ୍ତି। ଆଉ ତାପରେ ତାଙ୍କ ଦେହ ସହିତ ଖେଳି, ତାଙ୍କ ସହିତ ଦୁଷ୍କର୍ମ କରି ତାଙ୍କୁ ଅଧା ରାସ୍ତାରେ ଫୋପାଡ଼ି ଦେଉଛନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଦୁଇ ଯୁବକଙ୍କ ଉପରେ। ଇଏ ହେଉଛନ୍ତି ସେହି ଦେହଲୋଭୀ ରାକ୍ଷସ, ଯିଏକି ବଢ଼ିଲା ଝିଅମାନଙ୍କୁ ଘର ଭିତରୁ ଉଠେଇ ନେଇ ତାଙ୍କ ସହିତ କରୁଛନ୍ତି ଦୁଷ୍କର୍ମ। ଆଉ ମନ ବୁଝିଲା ପରେ ତାଙ୍କୁ ନେଇ ଛାଡ଼ି ଦେଉଛନ୍ତି ରାସ୍ତା କଡ଼ରେ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ। ଏହି ଅଞ୍ଚଳର ଜଣେ ଯୁବତୀ ରାତିରେ ଘରେ ଶୋଇଥିବା ବେଳେ ଉକ୍ତ ଗ୍ରାମର ଦୁଇ ଯୁବକ କାର୍ତ୍ତିକ ସିଂ ଏବଂ ତାର ସାଙ୍ଗ ରବି ସିଂ ନାବାଳିକାକୁ ଘରୁ ଉଠାଇ ନେଇ ଭୁବନେଶ୍ୱର ନେଇଯାଇଥିଲେ। ସେଠାରେ ଗୋଟିଏ ଦିନ ନାବାଳିକାକୁ ଗୋଟିଏ ଘରେ ରଖି ଉଭୟ ବାରମ୍ବାର ଦୁଷ୍କର୍ମ କରିଥିଲେ। ଦିନକ ପରେ ନାବାଳିକାକୁ ଭୁବନେଶ୍ୱରରୁ ଆଣି ତାଙ୍କ ଘର ନିକଟ ଛକ ପାଖରେ ଛାଡ଼ି ଚାଲି ଯାଇଥିଲେ।
ରେପ୍ କେସ୍ ପାଇଁ ଆସିଥିଲୁ ଏଇ ଆମର ମେଡ଼ିକାଲକୁ। ଆଉ କେସ୍ ତ ଦେଇଛୁ, ସାର୍ ବି ଧରିଛନ୍ତି କେସ୍। ଆଉ ଗାଁରେ ଏମିତି ମିଟିଂ ବିଚାରରେ ଆମକୁ ମନା କରୁଥିଲେ, ଆଉ ତୁମେ କେସ୍ କାସ୍ କରନି, ଏତିକି ଲକ୍ଷେ 1.5 ଲକ୍ଷ ଟଙ୍କା ଦେବା, ଆମକୁ ଯାଞ୍ଚୁଥିଲେ ଏରକ ଗାଁ ଲୋକ।
କଣ ହେଇଛି ତମ ଝିଅର?
ଝିଅର ପୁରା ରେପ୍ କେସ୍, କିଡ଼ନାପ୍ କରିକି ନେଇଯାଇଛନ୍ତି।
କେମାନେ?
ଏଇ କାର୍ତ୍ତିକିଆ ସିଂ।
ଆଉ?
ଆଉ ଗୋଟେ ରବି କ'ଣ ମୁର୍ମୁ, ମୁଁ ଏତେ ଜାଣେନି। ଆଉ ତାକୁ ନେଇଯାଇଥିଲେ ଭୁବନେଶ୍ୱର।
କୋଉଠିକି ନେଇଯାଇଥିଲେ? ତାପରେ?
ତାପରେ ଘରେ ଆମେ ଧମକ ଚମକ ଦେଲାରୁ ସେମାନେ ଘର ଲୋକ ଫୋନ୍ କରିକି ଯୋଗାଯୋଗ କରିକି ତାକୁ ରୋହିତ ବସ୍ରେ 5ଟା ବେଳେ ଭୁବନେଶ୍ୱରରେ ବସେଇ ଦେଲେ। ବସେଇ ଦେଇକି ତାପରେ ନେଇ ଆସିଲେ। ଓହ୍ଲେଇଲା ପିଲା, ଓହ୍ଲେଇଲା କହ୍ନେଇ ବନ୍ଧରେ। କହ୍ନେଇ ବନ୍ଧରୁ ତାପରେ ଆଉ ଦୁଇଟା ପିଲା ଯାଇ ତାକୁ ନେଇ ଆସିଲେ ସାଇକେଲରେ। ତାକୁ ବି ସେମାନେ ସେମିତିଆ ହିଁ ବଳାତ୍କାର କଲେ ରାସ୍ତାଘାଟ କଥା।
ତାପରେ ଅଭିଯୋଗ କରୁଛ?
ହଁ, ଅଭିଯୋଗ କରିଛୁ।
କୋଉଠି?
ଏହା ଉଦଳା ଥାନା।
ନାବାଳିକା ଜଣକ ଏନେଇ ପରିବାର ଲୋକଙ୍କୁ ଜଣାଇବା ପରେ ଏହାକୁ ନେଇ ନାବାଳିକାଙ୍କ ଗ୍ରାମରେ ବୈଠକ ବସିଥିଲା। ହେଲେ କୌଣସି ସୁଫଳ ମିଳିନଥିବାରୁ ନାବାଳିକାର ପରିବାର ଲୋକେ ଏନେଇ ରବିବାର ଦିନ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ କରିବା ସହିତ ଅଭିଯୁକ୍ତ ଦୁଇ ଯୁବକଙ୍କୁ ଗିରଫ କରି ଉଦଳା ଥାନାରେ ଅଟକ ରଖିଥିବା ଜଣାଯାଇଛି। ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।